ଜଗତସିଂହପୁର ବନ୍ଦର ମେରାଇନ୍ ଥାନା ଆଇଆଇସି ଅଜୟ କୁମାର ମୁଦୁଲି ଡ୍ୟୁଟି ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ହେଲେ ହଟହଟା। ଆପଣ ଏଠି ନିଶା ପିଇ ବୁଲୁଛନ୍ତି?
ନା, ମୁଁ ଏବେ ପାଟ୍ରୋଲିଂରେ ଆସିଥିଲି। ତମକୁ ପଚାରୁଛି, ତମେ କିଏ?
ମୁଁ ଅର୍ଗସ୍ ନ୍ୟୁଜ୍।
ନହେଲେ ତମକୁ ବାନ୍ଧିକି ପଠେଇବି, କହିଦେଲି। ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ତୁ କ'ଣ, ମୁଁ ତୋତେ ପଚାରୁଛି "Who are you" ବୋଲି, କିଛି ଉତ୍ତର ଦେବା ନାହିଁ। Another man replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପିଇ କାହିଁ ଏଠି
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା। ଆରେ, ମୁଁ ତ ପଚାରୁଛି, ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ।
ଠିକ ତୋତେ ପଚାରୁଛି।
ଅଛି। ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏଇଠି ଏରିଆର। ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଦେଖିଲ, ଏଇଟା ଧର, ଏଇଟା ଫରୱାର୍ଡ କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ ଦରକାର ଅଛି?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ପ୍ରଶାସନ କେଉଁ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହେଉଛି।
ପଚାରୁଛି।
ପୁରା ବାଡ଼ଉଛି ହେଲା ପ୍ରଶାସନ, ମାନେ ବନ୍ଦର ମେରାଇନ ଥାନାର ଆଇଆଇସି ଅଗ୍ରସ ନ୍ୟୁଜ୍ ବାଲାକୁ ଏମିତି ନ୍ୟୁଜ୍ ବାଲାକୁ ସବୁବେଳେ ବାରମ୍ବାର ରିପୋର୍ଟର ଉପରେ ପ୍ରଶାସନ ଅତ୍ୟାଚାର କରୁଛି। ଏ ଅଗ୍ରସ ନ୍ୟୁଜ୍ ଆଜି ମଦ ପିଇକିରି ପ୍ରଶାସନ ଆଜି ଡ୍ୟୁଟି କରୁଛନ୍ତି। ତାପରେ ହେଲା ବନ୍ଦର ଥାନା ଆଇଆଇସି ନିଜେ ନ୍ୟୁଜ୍ ରିପୋର୍ଟର ବେଲା ପଚାରିଲା ବେଳକୁ ତାକୁ ବାଡ଼ଉଛନ୍ତି। ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଶାସନ ଆଜି ପ୍ରଶାସନର ଦୁର୍ନୀତି କେଉଁ ଚରମ ସୀମାରେ ଅଛି। ଏଇ ପ୍ରଶାସନ ଦିନେ ନା ଦିନେ ଇଏ କରିଥିଲା ପ୍ରଶାସନ। ଏ ବନ୍ଦର ଥାନାର ଆଇଆଇସି ମିଡ଼ିଆ ବାଲାକୁ ମାଡ଼ ଦଉଛନ୍ତି, ମିଡ଼ିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି।
ପଚାରୁଛି।
ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ, ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ଥିଲା ବେଳକୁ ଇଏ କରନ୍ତି। ଉତ୍ପାତ ଇଂଲିଶ କହିପାରୁଛ, ହେଲା ପ୍ରଶାସନ ମଦ ପିଇକିରି ଇଏ କରୁଛ।
ଏଇଟା ପଚାରିଲା, ମୁଁ ତ ପଚାରୁଛି ସେ କିଏ? ଦିଲୀପ, ଏଇଟା ପଚାରୁନ।
ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଦିଲୀପ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ।
ତୁ କଥା କହିବୁନି।
ହଁ, କଥା କହିବୁନି, କଥା କହିବେ ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ ତମେ ଚାକିରି କରୁଛ। ମାର ଭଲ ଲାଇଟ୍, ମାର ଲାଇଟ୍, ଭଲ ମାରିଲା। ଲାଇଭ୍ ଟେଲିକାଷ୍ଟ ଆଉ ସିଏମ୍ କହୁଛି ମୋଟା ଆବାଜ। ସିଏମ୍ ଇଏ ପେଜକୁ ପଠେଇବି, 5T ପେଜକୁ ପଠେଇବି, 5T ପେଜକୁ ପଠେଇବି। କଣ ମାରୁଛୁ? ତମେ ଜାଣିବ ଏଠି ଭାବୁଛ ଏଇଟା ସମସ୍ତେ ଅଟୋ ଭାବୁଛ, ଇଏ ତଳମାଳ, ଏଇଟା ଭାବୁଛ ତଳମାଳ ନା କଣ? ତଳମାଳ ନା କଣ? ମଦ ପିଇକିରି ଇଏ କରୁଛ, ଶୋଧୁଛ, ଅଗ୍ରସ ନ୍ୟୁଜକୁ ମାରୁଛ, ଜାଣିନ ଚତୁର୍ଥ ସ୍ତମ୍ଭ ଉପରେ ତମେ ଆଟାକ୍ କରୁଛ।
ଆଟାକ୍ କଣ ପାଇଁ କଲେ?
ଚତୁର୍ଥ ସ୍ତମ୍ଭ ଉପରେ କାହିଁ ଆପଣ ମାଇଲେ? ଆପଣ ଚତୁର୍ଥ ସ୍ତମ୍ଭ ଉପରେ କାହିଁ ମାଇଲେ, ମତେ ଟିକେ କହିଲେ।
ଆପଣ ମୋ ଉପରେ ଆଟାକ୍ କଣ ପାଇଁ କଲେ?
ହଁ, ଚତୁର୍ଥ ସ୍ତମ୍ଭ ତ ଆମେ ବଞ୍ଚିଛୁ, ସାଧାରଣ ଜନତା ବଞ୍ଚିଛନ୍ତି। ଏ ଚତୁର୍ଥ ସ୍ତମ୍ଭ ନଥିଲେ ଆପଣ ଫୁଟକାରେ ସବୁ ମାରି ଦିଅନ୍ତଣି। ଏଇଠି ବା ତାଙ୍କୁ ମାଇଲ।
ଏଇଟା କରୁଛୁ ନା କଣ? ଏଇଟା ନା କଣ?
ହଁ, ସେଠୁ କଣ କରିବୁ? ତୁ ଜାଣିନୁ ମୁଁ କିଏ? ତ ସିଏ କଣ କହିବ? ସିଏ କଣ କହିବ ନା କଣ କରିବ? ତୋ ଚାକିରି କାଲି ରହିବ ନା ଯାଇକି? ମଣିଷ ନୁହଁ, ସାଧାରଣ ଜନତା। ତୋ ନା କଣ? ନାଇଁ ନୁହଁ, ଏଇଟା ନା କଣ ନୁହଁ? ଏଇଟା ନା କଣ?
ମୁଁ କିଛି ପାରିନି।
मेरा नाम जोकर नहीं, मेरा नाम ରଘୁନାଥ ବିଶ୍ୱାଳ। କାହିଁକି?
ସିଏ ପ୍ରଶାସନରୁ ବି ଅବସର ନେଇକି ଆଇଛି। ସିଏ ବାବୁ ଫୌଜରୁ ଆଇଛନ୍ତି, ଅବସର ନେଇକି ଫୌଜରୁ ଆଇଛନ୍ତି। କୋଉ ଡ୍ରେସରେ ଅଛନ୍ତି ଦେଖିଲ? ଜୋତା ନାହିଁ, ୟୁନିଫର୍ମ ନାହିଁ, ମଦ ପିଇକିରି ଆମ ଏରିଆକୁ ମଦ
ପୁରା ମଦ ପିଇକିରି।
ମା ଭଉଣୀ ଯାଇ ଶୋଧିବ, ଏତେ ସାହସ।
ଯଦି ପେଲିଥିବି, ଏ ରେକର୍ଡ।
ସେ କିଏ?
ମୋର ହାତ ଛାଡ଼ନ୍ତୁ।
ସେଠି କଣ ନାଇଁ?
ମୋ ହାତ ଛାଡ଼ନ୍ତୁ।
ପେଲି ଦେଲ ମତେ।
ନା, ମୋ ପେଲି ନାହିଁ।
ହଁ, ପେଲି ଯାଇଛ।
ପେଲିଛ, ପେଲିଛ।
ସେ ଗଦି ପିନ୍ଧ, ପାନ ଛିପ ଖାଇଛ, ଗଦିରେ ପାନ ଛିପ।
ହାତ ଛାଡ। ଏ ରଘୁନାଥ ବିଶ୍ୱାଳ।
କଣ ହେଲା? ତମେ
ମୋ ହାତ ଛାଡ। ଚାଲୁ।
କଣ କଣ ବା, କଣ ବା?
ବାଡିରେ ଛିପ ନାଗିବ। ପୋଲିସ ଡ୍ରେସ ପିନ୍ଧିଲେ ବାଡିରେ ଛିପ ନାଗିବ।
ବଡିରେ ଚିପନା ହେଇଛି।
ପାନ ଛିପ ନାଗିବ। ଏଇ ଅବସ୍ଥା ତମେ ଅଛ।
ପ୍ରଶାସନ ଅଧିକାରୀ ହେଇଛ ତମେ, ଆଇଆଇସି। ଛି ଛି, ତମ ଧିକ ତମ ଜୀବନ।
ମିଡିଆକୁ ମାରିବ ନା?
ମାରିବା। ଯାଉଛ
ବନ୍ଦର ମିଡିଆକୁ।
କଣ କହୁନୁ? ଏଇଠି ଅଛି।
ଖରାପ କିଏ ବ୍ୟବହାର କଲା? ଆପଣ ଖରାପ ବ୍ୟବହାର କରୁଛନ୍ତି, ଆପଣ ଖରାପ ବ୍ୟବହାର କରୁଛନ୍ତି।
ମୁଁ ଖରାପ କନି। ଏଇ ଲୋକ ପଚାରିଲି, ଏ ରେକର୍ଡ କରୁଛ?
ହଁ, ରେକର୍ଡ ତାର ଅଧିକାର ଅଛି, ସେ ଅଗ୍ରଣୀ ନ୍ୟୁଜର ଅଧିକାର ଅଛି।
ନେମାଣ୍ଡ ରେଡି ପଚାରୁଛି।
ତ ମୁଁ ତ ଆପଣଙ୍କୁ କିଛି କହିନି, ଆପଣ ଉପରେ ଆଟାକ୍ କଲେ କଣ ପାଇଁ? ଆପଣ ଆଟାକ୍ କଲେ କଣ ପାଇଁ? ଆପଣ ଆଟାକ୍ କଲେ କଣ ପାଇଁ?
କଥା କହୁଛ ବେଶୀ।
ଡ୍ୟୁଟିରେ ଅଛନ୍ତି, ନିଶା ପିଇକି ଏଠି ବୁଲିବାକୁ ଆପଣଙ୍କୁ ଅଧିକାର କିଏ ଦେଲା?
ମୁଁ ଅଧିକାର ଦେଲା।
ହଁ। ଆପଣଙ୍କୁ ନିଶା ପିଇବା ପାଇଁ ଡ୍ୟୁଟିରେ କିଏ ଅଧିକାର ଦେଲା?
ମୋ ଡ୍ୟୁଟି ଅଛି, ଠିକ ଅଛି। ତମକୁ ମୁଁ ନେମ୍ ଆଣ୍ଡ ଆଇଡେଣ୍ଟିଟି ପଚାରୁଛି, ତମ ନାମ ଆଉ ପରିଚୟ ପଚାରୁଛି।
ମୁଁ ସେତେବେଳେ ଚୁପ୍ ହେଇ ରହିଥିଲି, ସେ ସେତେବେଳେ ହଁ, ମୁଁ କହିଲି।
କାହିଁକି ରହିଲ ଚୁପ୍? କାହିଁକି ରହିଲ?
ହ୍ୟାଲୋ।
ହେଲା।
ବାବୁ, ଆପଣଙ୍କ ନାଁ କଣ କୁହନ୍ତୁ, ଆପଣଙ୍କ ନାଁ?
କହିଥାନ୍ତ।
ମୁଁ କହିସାରିଛି ମୋ ନାଁ, ସେ ଭଲ ଭାବରେ ଜାଣିଛନ୍ତି ମତେ, ହେଲା।
ମୁଁ ଜାଣିନି।
ଜାଣିନାହାନ୍ତି ତ?
ମୁଁ ଆପଣଙ୍କୁ ପଚାରିଲି ଯେ ଆପଣ କିଏ ମୋର ରେକର୍ଡ କରୁଛନ୍ତି।
ହଁ, ମୁଁ ତାପରେ ସେ କହିଲେ ବିଶ୍ୱଜିତ ବରାଳ।
ଆପଣ କିଏ କହିନାହାନ୍ତି, ତୁ କିଏ ପଚାରିଲେ।
ନେଭର ଏନି।
ତମେ କହିଲ ତୁ କିଏ?
ଆପଣ ମତେ ସ୍ଲାଙ୍ଗ ୟୁଜ କଲେ, ତୁ କିଏ?
ତୁ କିଏ? ସେଇଠୁ ସିଏ କହିଲେ, କଣ କହିଲ ତୁ? ସିଏ କହିଲେ, ନ୍ୟୁଜ ବାଲା କହିଲେ କଣ କହିଲ ତୁ? ତାପରେ ତମେ ମାଇଲ।
ଆପଣ ମୋ ଉପରେ
ହଁ, ମାରି ରଖ, ଆମେ ଆମ ରେକର୍ଡ ଭୁଲ ହେଇଯିବ। ଖରାପ ବ୍ୟବହାର ଆପଣଙ୍କୁ କେହି କରିନାହାନ୍ତି। ଆପଣ ବର୍ଦ୍ଦିରେ ଅଛନ୍ତି, ଆପଣଙ୍କୁ କେହି ଖରାପ ବ୍ୟବହାର କରିବେନି। ଆପଣଙ୍କୁ କେହି ଖରାପ ବ୍ୟବହାର କରିବେନି। ଆପଣ ବର୍ଦ୍ଦିରେ ଅଛନ୍ତି ମାନେ ଆପଣଙ୍କୁ କେହି ଖରାପ କରିବେନି। ଆପଣ ହଉଛି ପ୍ରଶାସନ ଅଧିକାରୀ, ଆପଣଙ୍କୁ କାହିଁକି ଇଏ କରିବେ? ବାଟ ଜାଣି ପାରୁନାହାନ୍ତି, ବାଟ ଜାଣି ପାରୁନାହାନ୍ତି, ବାଟ ଜାଣି ପାରୁନାହାନ୍ତି। ବନ୍ଦର ଥାନା ଆଇଆଇସି, ଯାହାଙ୍କର ରେକର୍ଡ ବହୁତ ସୁନାମଧନ୍ୟ ଆମ ଏରିଆରେ। ଆମ ଏରିଆରେ ଏମାନେ ହେଲା। ହଁ, ଅଜୟ କୁମାର ମୁଦୁଲି, ମେରାଇନ ଥାନା।
ମୁଁ ମାରିନି।
ମେରାଇନ ଥାନା ଆଇଆଇସି ମଦ ପିଇକିରି ବାବୁ ଆମ ଏ ଏରିଆକୁ ମଦୁଆ କରିଦେଇଛନ୍ତି।
ରେକର୍ଡ ରେକର୍ଡ, ହଁ, ଠିକ ଅଛି, ଯା।
ନାଇଁ, ପୋଲିସ କେସ୍ ଯେତିକି।
କଣ ଅଛି?
ଆରେ, ଯାହାକୁ ମୁଁ କହୁଛି ସେ ରେକର୍ଡ କରୁଛି। ମୁଁ କହିଲି ମୁଁ
ଆପଣ ବୁମ ଶୁଣ, ଗୋଟେ କାର୍ଯ୍ୟରତ ସାମ୍ବାଦିକର ବୁମ୍ ଫେରିଲେ, ତାପରେ ଆଟାକ୍ କଲେ, କଣ ସେଇଟା ତ ଆପଣ ଜାଣିଛନ୍ତି।
ଆପଣ ସିଏ ଯଦି ସାମ୍ବାଦିକ ନୁହନ୍ତି, ଆପଣ କୋଉ ଆଇଆଇସି ଯେ? ଆପଣ କୋଉ ଆଇଆଇସି ବା?
ଉଦ୍ଦେଶ୍ୟ କହୁଛି ଆସିକି।
ଆପଣଙ୍କୁ କାହିଁ ଶୋଧିବେନି? ଆପଣଙ୍କୁ କାହିଁ ଶୋଧିବୁ ଆମେ? ଆପଣ ଓଡ଼ିଆ କଣ ଆମେ ଆଇଛୁ? ନା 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 ନା, ଆପଣ ଓଡ଼ିଆ କାହିଁ ନୁହନ୍ତି? ଆପଣଙ୍କୁ କାହିଁ ଶୋଧିବେ?
ଓଡ଼ିଶା ଲୋକ।
ହଁ, I ଆପଣ ବି ମେରାଇନ ଥାନା ଆଇଆଇସି, ପ୍ରଶାସନ ଅଧିକାରୀ, ଆମେ ଜାଣିଛୁ। ହଁ।
ଗଲୁ ମୁଁ ମାରିବି। ରୋଲ ବୋଲ, ସେ ଡ୍ରାଇଭର ମାରି ଲୁଚି ପଳେଇବା।
କାହିଁକି?
ଆପଣ ଡ୍ୟୁଟିରେ କଣ?